ଦୁର୍ଗା ପୂଜା ପାଇଁ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଚକେଇଶେଣୀ ଦୁର୍ଗା ପୂଜା ସମିତି ଦୀର୍ଘ 22 ବର୍ଷ ହେଲାଣି ବହୁତ ଆଡ଼ମ୍ବର ସହିତ ଏ ପୂଜା କରିଆସୁଛି। ଚକେଇଶେଣୀ ଦୁର୍ଗା ପୂଜା ସମିତି ତା'ର 100ରୁ 150 ଭଲ୍ୟୁଣ୍ଟର ପ୍ରତ୍ୟେକ ବର୍ଷ ପୂଜାରେ ରଖେ। ଏ ବର୍ଷ ମଧ୍ୟ ରଖାହେଇଛି। ସୁରକ୍ଷା ଦୃଷ୍ଟିରୁ 150 ଭଲ୍ୟୁଣ୍ଟର ଚାରିପଟେ ଜଗି ରହିଛନ୍ତି। 6ଟି CCTV camera ଲାଗିଛି। ମାଆଙ୍କର 16 କେଜିର ମେଢ଼ ସମସ୍ତ ଦେବାଦେବୀଙ୍କ ଉପରେ ଲାଗିଛି। ଆଜି ଅଷ୍ଟମୀରେ ପ୍ରଥମେ ସୂର୍ଯ୍ୟ ପୂଜା ଆରମ୍ଭ କରାଗଲା, ତାପରେ ମାଆଙ୍କର ଦିବ୍ୟ ଆଳତି, ତାପରେ ସନ୍ଧି ପୂଜା କରାଗଲା, ତାପରେ ସାନ୍ଧ୍ୟ ଆଳତି କରାଗଲା। କାଲି ନବମୀରେ ଖେଚୁଡ଼ି ଭୋଗ, ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ ଖେଚୁଡ଼ି ଭୋଗ ଆୟୋଜନ କରାଯାଇଛି। ଖେଚୁଡ଼ି ଭୋଗ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଆମର କାଲି ରଖାଯାଇଛି। ଆଉ ନବମୀ ପୂଜା ଆମର ନବମୀରେ ବହୁତ ଆଜି 10,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିଲେ। ଆମେ ଆଶା କରୁଛୁ କାଲି ଆହୁରି ବି ହେବେ। ଆଉ ଚକେଇଶେଣୀ ଦୁର୍ଗା ପୂଜାରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ସପ୍ତମୀରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା କାଲି, ଆଜି ଭଜନ ସନ୍ଧ୍ୟା ଚାଲିଛି ଏବଂ କାଲି ନବମୀରେ ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ତାପରେ ମାଆଙ୍କର ଦଶମୀ ଏବଂ ଭସାଣୀ ଯାତ୍ରା ଅତି ସୁରକ୍ଷିତ ସହିତ, ଅତି ଶାନ୍ତି ଶୃଙ୍ଖଳା ସହିତ କରିବୁ ବୋଲି ଆମେ ଆଶା ରଖିଛୁ। ଧନ୍ୟବାଦ ଆଜ୍ଞା। ଏଠାକୁ ଆସୁଥିବା ଦର୍ଶକମାନେ ଚକେଇଶେଣୀ ଦୁର୍ଗା ପୂଜାର ସମସ୍ତ କମିଟି ସହିତ କମିଟିକୁ ବହୁତ ସହଯୋଗ କରୁଛନ୍ତି। ଦୁର୍ଗା ପୂଜାରେ ଆସୁଥିବା ଭକ୍ତମାନେ ଅତି ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ ଆସୁଛନ୍ତି। ଆମେ ବହୁତ ଖୁସି ଭକ୍ତମାନଙ୍କ ଉପରେ। ଲାଇନରେ ଆସିଛନ୍ତି, ଧାଡ଼ିରେ ଆସିଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା କରିନାହାନ୍ତି। ମୁଁ ଜଗତଜନନୀ ମା ଦୁର୍ଗାଙ୍କ ଉପରେ ଆଶା ରଖୁଛି ବା ମା ଜଗତଜନନୀ ମା ଦୁର୍ଗାଙ୍କୁ ଏହା କାମନା କରୁଛି, ମା ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ।